ବର୍ତ୍ତମାନ ଦେଖ, ଏଇନେ ବର୍ତ୍ତମାନ ପୀଠ ପାଖରେ ଅଛି। ଆଉ ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ତ ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀ ବା ଦେବସ୍ନାନ ପୂର୍ଣ୍ଣିମା। ତ ଆଜି ମୁଁ ଯାଉଛି ଆଉ ମୋ ବୋଉ ବି ସାଙ୍ଗରେ ଯାଉଛି। ଆମେ ଆଜି ନେମାଳ ଯାଉଛୁ। ଆଜି ହେଉଛି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଜନ୍ମ ଦିବସ। ତ ସେଇ ଖୁସିରେ ଟିକେ ଯାଉଛି, ଆଜି ପ୍ରଭୁଙ୍କ ଦର୍ଶନ ହେବ। ଆଉ ନା କ'ଣ ବୋଉ? ଚାଲ ଆମେ ଯିବା, ବାକି ସେଠି ଦେଖାଉଛି କେମିତିଆ କ'ଣ। ଆଜି ଭିଡ଼ ବି ପ୍ରବଳ, ବହୁତ ଜୋର ହେଲାଣି, ଟାଇମ୍ ବି ଲେଟ୍ ହେଇଗଲାଣି। ତ ଏବେ ମୁଁ ବାହାରିଲି କେନ୍ଦ୍ରାପଡ଼ାରୁ, ହେଲା। ତ ରାତି ସାରା ଆଜି ଫୁଲ୍ ଏନ୍ଜୟ ହେବ। ତ ଚାଲନ୍ତୁ ଯିବା, ଦେଖିବା ସେଠି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମହିମା ଗାଦି ପୀଠରେ, ବା ଯେଉଁଟା ଗ୍ରନ୍ଥ ଗାଦି ବୋଲି କୁହାଯାଉଛି। ସେ ସ୍ଥାନ ହେଉଛି ମାଳିମା ଗାଁ, ନେମାଳ ଏ ଗାଁର ନାଁ ହେଉଛି। ଆଉ ଏଇଠି ସବୁ ମହାପୁରୁଷ ତାଙ୍କ ଦିବ୍ୟ ଦୃଷ୍ଟା ବଳରେ 1,46,000 ଗ୍ରନ୍ଥ ଲେଖିଥିଲେ। ଏଇଟା ହେଉଛି ସେଇ ଜାଗା। ତ ମୁଁ ଏବେ ନେଇକି ଯାଉଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବ ସେ ଯେଉଁ ମାନେ ଆମର ବାକ୍ସଟା ରହିଛି, ମହାପୁରୁଷ ତାଙ୍କ ଦିବ୍ୟ ଦ୍ରଷ୍ଟା ବଳେ ଯେଉଁ ଯାହା କିଛି ଗ୍ରନ୍ଥ ଲେଖିଥିଲେ, ଯାହା ବି ପୋଥି ପୁରାଣ ଅଛି ସେଇ ବକ୍ସରେ ଅଛି, ଏବେ ବି ସୁଦ୍ଧା ଅଛି। ମାନେ 5000 ବର୍ଷ ତଳର ଗ୍ରନ୍ଥ ଆଜି ବି ଅଛି ଏଠି ତାଳ ପୋଥିରେ ଯେଉଁ ଲେଖାଯାଇଥିଲା। ଆଉ ମୁଁ ଦେଖାଉଛି ଏଇଟା ସେଇ ଗ୍ରନ୍ଥ ଜାଗାଟା। ଦେଖିପାରୁଛ ଏଇ ଯେଉଁ ବକ୍ସଟା ଅଛି, ଏଇ ଯେଉଁ ବକ୍ସଟା ଅଛି ଦେଖିପାରୁଛ ନା, ଆଜି ବି ସେ ତାଳ ପୋଥି ସେ ଜାଗାରେ ଅଛି। ତ ଆପଣମାନଙ୍କୁ ଦେଖାଉଛି, ଏଇଟା ଗ୍ରନ୍ଥ ଗାଦି ଥିଲା। ତେବେ ମହାପୁରୁଷଙ୍କ ଗାଦି ପାଖକୁ ନେଇକି ଯିବି, ଆପଣମାନଙ୍କୁ ଦେଖେଇବି। ଏଠି ପଞ୍ଚସଖାଙ୍କ ମୂର୍ତ୍ତି କରାଯାଇଛି ଆଉ ଲଡ଼ୁ ଖଜା ଭୋଗ ସବୁ ଦେଖ ବିକ୍ରି କରାଯାଉଛି। ଏଠି ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଜଗନ୍ନାଥ ପଞ୍ଚସଖାଙ୍କ ମୂର୍ତ୍ତି ବି ଅଛି ଏଠି ଦେଖିପାରୁଛ। ତ ମୁଁ ଏବେ ଆସି ପହଞ୍ଚିଗଲି ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ ପାଖରେ। ତ ଚାଲନ୍ତୁ ଯିବା ପୀଠ ଉପରକୁ କେମିତି ଦେଖିବା। ବର୍ତ୍ତମାନ ଏଇନେ ଭୋଗ ଦେଖୁଛ କି ଡିଜାଇନ ପ୍ରକାର ଥୁଆ ହେଇଛି। ଏখানে ଟିକେ ଭୋଗ ନେଇକି ଯିବା। ମୋର 100 ଟଙ୍କା ପୁରେଇ ଦିବା। 100 ଟଙ୍କା ଦେଖୁଛ, ହାତରେ ବହୁତ ହାଲକା। ବର୍ତ୍ତମାନ ଦେଖ, ଏଇନେ ବର୍ତ୍ତମାନ ପୀଠ ପାଖରେ ଅଛି। ଆଉ କୋଉ ଟାଇପର ଭିଡ଼, ମୁଁ ମୋ ବୋଉ ମୋ ହାତ ଧରି ଯାଉଛି ହଜିଯିବ ବୋଲି। ଆଉ କେତେ ସୁନ୍ଦର ଲାଗୁଛି ପୀଠ ଆଜି। ତା ସାଙ୍ଗରେ ଯୋଉ ଲୋକ ଯୋଉ ଭିଡ଼ ପେଲା ଠେଲା, ବାପରେ ବାପ। ଏତେ ବଡ଼ ପବିତ୍ର ଦିନ ଆଜି ଦେବସ୍ନାନ ପୂର୍ଣ୍ଣିମା। ଆଜି ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ଜନ୍ମ ଦିବସ। ଏ ବଟଠାରେ ଦେଖିପାରୁଛ ନା କେତେ ଲୋକ ମନସ୍କାମନା ପୂର୍ଣ୍ଣ କରିବାକୁ ନିଜେ ନିଜେ ବାନ୍ଧିଛନ୍ତି। ଦେଖିପାରୁଛ ନା କେତେ ମନସ୍କାମନା ପୂର୍ଣ୍ଣ କରିବା ନାକି ବନ୍ଧା ହଉଛି ଏଠି ଦେଖିବ। ଏଠି କିଛି ସାଧୁ ସନ୍ଥ ମାନେ ବସିକି ମନ୍ଦିର ପ୍ରତିଷ୍ଠା ପାଇଁ କିଛି କିଛି କାମନା କରୁଛନ୍ତି। ଦେଖିପାରୁଛ ତ ବାପରେ ବାପ, ଭିଡ଼ ଦେଖୁଛ, ଖତରନାକ ଭିଡ଼। ଦେଖୁଛ କିଭଳିଆ ଭିଡ଼ ହଉଛି। ଯାହା ମୋ ବେଳା ଭଲ ଥିଲା, ମୁଁ ଫାଙ୍କା ବାଟରେ ପଳେଇ ଆଇଲି, ନହେଲେ ଯୋଉ ଏଇନେ ହଇରାଣ ହେଇଥାନ୍ତେ ମଣିଷ। ଦେଖୁଛ କୋଉଭଳିଆ ଡବଲ ଚାରି ଡବଲ ଭିଡ଼ରେ ଯାଉଛି। ଦେଖିପାରୁଛ ନା କିଭଳିଆ ଭିଡ଼, ମାନେ ଠେଲା ପେଲା ହେଇଯାଉଛି। ମାନେ ଆଜି ଗୋଟିଏ ଦିନ ଭକ୍ତ ଆଉ ଭଗବାନଙ୍କର ମିଳନ। ଏଭଳିଆ ପବିତ୍ର ଦିନରେ ଯିଏ ବି ଆସିଛି ଭଗବାନଙ୍କର ଦର୍ଶନଟା ପାଇବା ସୁନିଶ୍ଚିତ। ଦେଖୁଛ ଠେଲା ପେଲା ହେଇକି ଭଳିଆ ପ୍ରକାର ଯାଉଛନ୍ତି, କାହିଁକିନା ଆଜି ହିଁ ଗୋଟାଏ ଦିନ ମହାପୁରୁଷ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ବହୁତ ଡରୁଛି କାଳେ ହଜି ଯିବ କି। ବହୁତ ହଜିଯିବୁ, ଟିକେ ଦେଖି ଚାହିଁ ଚାଲ ହେଲା, ମୋରି ପାଖରେ ପାଖରେ ଥିବୁ, ନହେଲେ ହଜିଯିବୁ। ଏଇଟା ପୁରା ଗାଦି ଉପରେ ମୁଁ ଅଛି ଆଉ ଲୋକ କୋଉ ଟାଇପ୍ର ଭିଡ଼ ଦେଖୁଛ। ଭାବୁଥିଲି ଆଗରୁ ଟିକେ ସାମ୍ନାରୁ ଭିଡ଼ିଓଟେ କରିଥାନ୍ତି, ହେଲେ ହେଇପାରୁନି, ବହୁତ ସାରା ଲୋକ ଅଛନ୍ତି, ତ ଏଇଠୁ କରିଦେଉଛି। ଆଉ ଯେଉଁ ଠେଲା ପେଲା ହେଉଛନ୍ତି, ଡର ମାଡ଼ୁଛି ନା, ଫୋନ୍ ଗଳି ପଡ଼ିବ ହାତରୁ। ଆଉ ଯାଉଛି ଦେଖିବା ପାଇଁ, ତଳକୁ ଯାଉଛି ଦେଖିବା ଏବେ ତଳେ କେଉଁ ଟାଇପ୍ର ଲୋକ ଅଛନ୍ତି ଦେଖିବ। ମାନେ ଏଠି ଠିଆ ହେଇଛନ୍ତି ଲାଇନ୍ ଲଗେଇ, ଦେଖ ଲାଇନ୍ ଲଗେଇବା ପାଇଁ କେଉଁ ଟାଇପ୍ର ଲୋକ ଦଳା ଚକଟା ହେଉଛନ୍ତି। ଆଉ ଛୋଟ ଛୋଟ ପିଲା ସେଥିରେ ବି ବହୁତ ପିଲା ମାନେ କହିଲ କାନ୍ଦିଲେଣି, ପୁରା ଦଳା ଚକଟା ହେଇଯାଉଛନ୍ତି କେଉଁ ଟାଇପ୍ର ଦେଖୁଛ ନା। ସେଥିରେ ବି ଛୋଟ ଛୋଟ ପିଲାମାନଙ୍କୁ ବି ନେଇକି ଆସିବା କଥା ନୁହେଁ। ଗୋଟେ ପିଲା ସାମ୍ନାରେ ଗଳି ପଡ଼ିଲା, ସେ ଯେଉଁ ଟାଇପ୍ର ହାଲା କଲା, ମାନେ ଚିଲେଇକି କାନ୍ଦିଲା। ଆଉ ଏଠି ଦେଖୁଛ 2-3 ଲାଇନ୍ ଜବର ସେ ଠେଲା ପେଲା ହେଇକି ପଶୁଛନ୍ତି। ଆଉ ଏତେ ବଡ଼ ଦିନରେ ସମସ୍ତଙ୍କର ତ ଇଚ୍ଛା ଅଛି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ତ ମୁଁ ବି ଆସିଛି। ଆଉ ବହୁତ କଷ୍ଟ ଲାଗୁଛି, ଛୋଟ ଛୋଟ ପିଲାମାନେ, ବୁଢ଼ା ବୁଢ଼ୀ ସମସ୍ତେ ଆସିକି ଦେଖୁଛ କେମିତିଆ ପେଲା ଠେଲା ହେଉଛନ୍ତି। ଭାଇ ବହୁତ କଷ୍ଟ ଲାଗୁଛି ପୁରା, ମାନେ ସେଥିରେ ପିଲାମାନେ ଛୋଟ ଛୋଟ ପିଲା କାନ୍ଦୁଛନ୍ତି ବି ହାଉଳା ମଳା ଖାଇ ସେଠି। ଆଉ ବୁଢ଼ା ବୁଢ଼ୀ ଯିଏ ଯାହାକୁ ଭାଇ ଚାପିଲା, ଏଠି ଦେଖୁଛ ତ କେଉଁ ଟାଇପ୍ର ଚପାଚପି ହେଉଛନ୍ତି। ତ ଯେଉଁମାନେ ଏଇଭଳିଆ ଭିଡ଼କୁ ଯାଉଛନ୍ତି, ତ ଦୟାକରି ଛୋଟ ଛୋଟ ପିଲାମାନଙ୍କୁ ଭିଡ଼ଠୁ ଦୂରେଇ ରଖିବେ। ବୁଢ଼ା ବୁଢ଼ୀ ବି ସାଙ୍ଗରେ ଯଦି ନେଉଛ ଦୂରରେ ରଖିବେ। ଆଉ ନିଜର ପର୍ସ, ମୋବାଇଲ, ଭ୍ୟାନିଟି ଏସବୁ ମାନେ ସତର୍କ ସହିତ ରଖିବେ, କାହିଁକିନା ଏଠି ପକେଟ୍ ମାର ବହୁତ ଲୋକ ବୁଲୁଛନ୍ତି। ବହୁତ ଲୋକଙ୍କର ସେଠି ଚୋରି ହେଇଯାଉଛି, ସୁନା ଚେନ୍ ଚୋରି ହେଇଯାଉଛି, ମୋବାଇଲ, ପର୍ସ, ବିଭିନ୍ନ ପ୍ରକାର ଜିନିଷ ଚୋରି ହେଉଛି। ତ ଦେଖୁଛ ଛୋଟ ପିଲାମାନେ କେଉଁ ଟାଇପ୍ର ଦଳା ଚକଟା ହେଉଛନ୍ତି, ବୁଢ଼ାମାନେ କେମିତି ଦଳା ଚକଟା ହେଉଛନ୍ତି। ବୋପାଲୋ ବୋପା, ଦେହ କ'ଣ ହେଇଗଲାଣି ପୁରା। ତ ଏଇଠି ଆପଣମାନେ ଦେଖନ୍ତୁ ଭଉଣୀ ଜଣକ କେତେ ସୁନ୍ଦର ରାହାସ ଗାଉଛନ୍ତି ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କର।
ଉପରେ ଉଡୁଛି ନାଲିଆ ବାନା, କାଳିଆ ସୁନା ଫୁଲେ ବାନ୍ଧି ଅଛି ବାନା। ଜଗନ୍ନାଥ କାହିଁକି ଗୁରୁ ନା ଆପଣ କାହିଁକି ଔଷଧ କଲେ? ଏହି ଜଗନ୍ନାଥ ମୂରତି ଚାରି ବେଦରେ ଗୁପ୍ତ।
ତ ଦେଖନ୍ତୁ ଏଠି ଭଉଣୀ ଜଣକ ଗାଇକି ଶୁଣୁଥିଲେ, ଆଉ ଏଠି ମା ମାନେ କେମିତି ରାସ ନିଜେ ପରିବେଷଣ କରୁଛନ୍ତି ନୃତ୍ୟର ସହିତ ଦେଖାଉଛନ୍ତି ଆପଣମାନଙ୍କୁ। ବହୁତ ସୁନ୍ଦର ଲାଗୁଛି ଜାଗାକୁ ଆଇଲେ, ପବିତ୍ର ଜାଗା। ଏଠି ବହୁତ ଲକ୍ଷାଧିକ ଭକ୍ତମାନେ ଆସୁଛନ୍ତି, ସାଧୁ ସନ୍ଥମାନେ ଆସୁଛନ୍ତି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ବାଲିଯାତ୍ରାରେ ଦେଖିବେ ଆପଣ କେଉଁ ଟାଇପ୍ର ଲୋକ ହେଉଛନ୍ତି। ଆଉ ବାଲିରେ ସବୁ ମହାପୁରୁଷଙ୍କର ମୂର୍ତ୍ତି ଆଙ୍କିକି ପୂଜା କରୁଛନ୍ତି। ତ ଚାଲନ୍ତୁ ଏବେ ମୁଁ ନେଇକି ଯାଉଛି। ମହାପୁରୁଷଙ୍କର ପ୍ରତିମୂର୍ତ୍ତି କରି ଏଠି ଭଜନ କୀର୍ତ୍ତନ କରୁଛନ୍ତି ଆମର ଭାଇମାନେ ସବୁ।
ପାରାଦୀପ ବାଲିପଦାରୁ ସୁନ୍ଦର ଗୀତଟିଏ ନନ୍ଦିଘୋଷର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାଇଥିବାରୁ ମାଗୁଣି ପରିବାର ତରଫରୁ ତଥା ନେମାଳ ମାଟି ସମସ୍ତ ଶ୍ରଦ୍ଧାଳୁମାନଙ୍କ ତରଫରୁ ଆମେ ସାଧୁବାଦ ଦେଉଛୁ ଆପଣମାନଙ୍କୁ, ଆପଣମାନଙ୍କର।
ଦେଖିପାରୁଛ ତ କେତେ ସୁନ୍ଦର ବାଲିରେ ଆଙ୍କିଛନ୍ତି, ବଢ଼ିଆ ଲାଗୁଛି। ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରଭୁ ଜଗନ୍ନାଥଙ୍କୁ ବର ମାଗିଦେଲେ, ପ୍ରଭୁ ତୁମେ ଗୋଟେ ଦିନ ଆସିବ, ଯେଉଁଟାକି ଆଜି ହେଉଛି ସେଇ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ ସ୍ୱୟଂ ଆସନ୍ତି ନେମାଳ ଶ୍ରୀକ୍ଷେତ୍ର କରିବା ପାଇଁ ହଜାର ହଜାର ଭକ୍ତଙ୍କୁ ଧରି। ମାନେ ଖତରନାକ ଲୋକ ଦେଖିପାରୁଛ ତ, ମାନେ କୋଉ ଟାଇପ୍ର ଭିଡ଼ ହେଇଛି। ଆଉ ସେ ଭିଡ଼ରେ ବି ମୁଁ ଯାଉଛି, ମୋ ବୋଉ କୋଉଠି ହଜିଲାଣି ମୁଁ ପାଉନି ଖୋଜି ଖୋଜି। ତ ତା ପାଖରେ ତ ମୋବାଇଲ ଫୋବାଇଲ କିଛି ନାହିଁ। ତ ଦେଖିବେ କ'ଣ ହେଉଛି। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ପ୍ରଭୁ ମଣିମାଙ୍କର ବିଗ୍ରହ ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରିକା। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା ଡାଇରେକ୍ଟ। ମୁଁ ଯେଉଁ କହୁଥିଲି ଯଜ୍ଞ ହୁଏ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ନେମାଳ ଯେତେବେଳେ ଗାଦିକି ଆସନ୍ତୁ ଆପଣମାନେ, ଏଇ ଯଜ୍ଞଟା ସବୁବେଳେ ଲୋକ ହୁଅନ୍ତି। ଆଉ ଏ ଯଜ୍ଞଟା ଦେଖ, ତିନି ମୂର୍ତ୍ତି ବିଗ୍ରହ ମୂର୍ତ୍ତି ବହିଛନ୍ତି ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ। ତ ଆପଣମାନଙ୍କୁ ମୁଁ ଏବେ ନେଇକି ଦେଖାଉଛି, ଚାଲନ୍ତୁ ଏଇଠି ଦେଖେଇବି, ଆପଣଙ୍କର ପୁରା ମନ ଖୁସି ହେଇଯିବ। ତିନିଟା ଠାକୁରଙ୍କୁ ଗୋଟେ ଜାଗାରେ ଦେଖିବାକୁ। ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି, ଦେଖୁଛ ତିନି ଠାକୁର ପୁରା ସାଙ୍ଗ ହେଇକି ଅଲଗା ଲେଭେଲର ଲୋକ ଦେଖିପାରୁଛ ମୋ ପଛରେ କେମିତି ମାନେ ଖତରନାକ ଲୋକ। ଆଉ ତ ଆପଣମାନଙ୍କୁ ପୁରା ଦେଖାଉଛି, ଦେଖନ୍ତୁ ଟୋଟାଲ ମୋ ପଛରେ କେତେ ସାରା ଲୋକ ଦେଖିପାରୁଛନ୍ତି ତ, ମାନେ ଝାଡ଼ୁ ଯିବା ପାଇଁ ମତେ ବି ଡର ଲାଗୁଛି ହେଲା। ଆଉ ତାହେଲେ ମୁଁ ଦେଖେଇବି, ମୁଁ ଏଇଖିନା ଆପଣମାନଙ୍କୁ ଷ୍ଟେଜର ପାଖକୁ ଦେଖାଉଛି ନେଇକି, କାହିଁକିନା ଏଇଟା ମୁଁ ପୁରା ସାଇଡ୍ରେ ଅଛି ଆଉ ସାମ୍ନା ପଟରେ ନେଇ ଦେଖାଉଛି।
ମୋ ଭାଇମାନେ ବି ଏଠି ଦେଖାଗଲେ, ଆମ କେନ୍ଦ୍ରାପଡ଼ାର ଭାଇମାନେ। ତାଙ୍କ ଘର ହେଉଛି ବିଲହାଟ। ଯେଉଁ ମୋ ଭିଡ଼ିଓ ଗୋଟେ, ମୁଁ ଏବେ ଗୋଟେ ଘର ଯାବା ପରେ ଗୋଟେ ଭିଡ଼ିଓ କରିଦେଲି, ଆଉ ଭାଇଗୁରା ଦେଖିକି ବହୁତ ଦୁଃଖ ବି କରିଦେଲେ। ତ ଦେଖାଗଲେ ବହୁତ ବହୁତ ଖୁସି ଲାଗିଲା। ଯାହା ହଉ, ଏଠି ଭାଇମାନେ ସବୁ, ତମେ ସବୁ କେତେ ଜଣ ଅଛନ୍ତି? 3 ଚାରି ଜଣ ଆଇଛନ୍ତି। ତ ଆଇଛନ୍ତି, ଯାହା ହଉ, ବହୁତ ଖୁସି ଲାଗିଲା ଏମାନଙ୍କୁ ଦେଖିକି। ଆଉ ଏମିତି ସାରା ଭଲ ପାଇବାଟା ମୋତେ ଦେଉଥାନ୍ତୁ, ୟୁଟ୍ୟୁବ୍ ହଉ କିମ୍ବା ମୋର ଇନଷ୍ଟାଗ୍ରାମରେ ହଉ। ବହୁତ ଖୁସି ଲାଗିଲା, ଧନ୍ୟବାଦ। ତ ଏବେ ଦେଖା ସରିଲା ପରେ ମୁଁ ଟିକେ ମାର୍କେଟକୁ ବୁଲିବାକୁ ପଳେଇ ଆସିଲି। ତ ଆପଣମାନେ ଦେଖିପାରୁଥିବେ, ଏଠି ଘରକଣା ଜିନିଷ ସବୁ କିଛି ମିଳିପାରୁଛି। ରସି ଆଇଟମ୍, ଘରର ଯାହା ବି ଦରକାର ଜିନିଷ ସବୁ ଏଠିକି ମିଳିପାରୁଛି। ଦେଖିପାରୁଥିବେ ତ, କୁଲା ପାଖରୁ, ଛାଞ୍ଚୁଣି ପାଖରୁ, ଗଉଣୀ ପାଖରୁ ସବୁ କିଛି ଏଠି, ଟୋକେଇ ପାଚି, ଆପଣ ଯାହା ବି ଚାହିଁବେ ଘରକଣା ଜିନିଷ ବହୁତ କମ୍ ରେଟ୍ରେ ନେଇପାରିବେ ଏଠି। କାହିଁକିନା ଏଇ ମାର୍କେଟ ବର୍ଷରେ ଥରେ ପଡ଼େ। ଖାଲି ଘରକଣା ଜିନିଷ ନୁହେଁ, ଆପଣମାନେ ଦେଖନ୍ତୁ, ଲେଡ଼ିସ୍ଙ୍କର ଜିନିଷ ହଉ, ପିଲା ଖେଳନା ହଉ, ସବୁ ପ୍ରକାର ଜିନିଷ ଆଇଟମ୍ ଏଠି ଆପଣମାନେ ପାଇପାରିବେ। ବହୁତ ବଡ଼ ବଜାର ଲାଗେ, ବର୍ଷରେ ଥରେ ପ୍ରୋଗ୍ରାମ୍ ହୁଏ। ଲୋକମାନେ ଚାହିଁଥାନ୍ତି ପ୍ରୋଗ୍ରାମରେ ବୁଲିବା ପାଇଁ ଆଉ ଭଗବାନଙ୍କ ଦର୍ଶନ ସହିତ କିଛି ଘରକଣା ଜିନିଷ, ପିଲାମାନଙ୍କର ଖେଳନା ପାଖରୁ ପୂଜା ସାମଗ୍ରୀ ଜିନିଷ, ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଆପଣମାନେ ଦେଖିପାରୁଥିବେ। ଆଉ ବହୁତ କମ୍ ରେଟ୍ ମଧ୍ୟ ମିଳୁଛି ଦୋକାନମାନଙ୍କ ଠାରୁ। ଏବେ ବହୁତ ସାରା ବୁଲାବୁଲି ହେଇଗଲା, ଆଉ ବୁଲିବାକୁ ଇଚ୍ଛା ନାହିଁ, ପୁରା ଥକି ପଡ଼ିଲେଣି। କାହିଁକିନା ଲୋକ ତ ଭିଡ଼ ସେମିତି ଚାଲିଛି, ସାରା ରାତି ଲୋକମାନେ ସେମିତି ଚାଲିବେ। ତ ଏଇଠି ମୋତେ ଘରୁ ଯିବାର ଅଛି, କାହିଁକିନା ଏବେ ଆସିକି ପାଖାପାଖି 1ଟା ଭଳିଆ ବାଜିଲାଣି। ମୋତେ ଘର ପହଞ୍ଚିବାକୁ 2ଟା 2:30 ହେଇଯିବ। ତ ଆମେ ରାତି ହେଇଗଲାଣି ବହୁତ, ବୋଉର ମୋର ଅଛି 2 ଜଣ। ଯିବି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।